ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଆନୁକୂଲ୍ୟରେ ବ୍ଲକସ୍ତରୀୟ ମେଳା। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଆନୁକୂଲ୍ୟରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ବିଜାତଳା ବାଘିଆଟାଙ୍ଗର ସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ବିଜାତଳା ବ୍ଲକ ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ମମତା ହେମ୍ବ୍ରମଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସାରସକଣା ନିର୍ବାଚନ ମଣ୍ଡଳୀର ବିଧାୟକ ଭାଦବ ହାଁସଦା, ମୁଖ୍ୟବକ୍ତା ଭାବେ ସମାଜସେବୀ ନବୀନ ରାମ, ସମ୍ମାନିତ ଅତିଥି ଭାବେ ବିଜାତଳା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବଂଶୀଧର ଖୋସଲା, ବିଜାତଳା ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ରାଣୀ ମୁର୍ମୁ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ମୀନା ସୋରେନ, ରାଇରଙ୍ଗପୁର ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ସୁଶାନ୍ତ କୁମାର ସିଂହ ପ୍ରମୁଖ ଉପସ୍ଥିତ ଥିଲେ। ମେଳାରେ ମତ୍ସ୍ୟ, ପ୍ରାଣୀ ସମ୍ପଦ ଓ ଅନ୍ୟାନ୍ୟ ବିଭାଗୀୟ କାର୍ଯ୍ୟକ୍ରମର ପ୍ରଦର୍ଶନୀ, ଚାଷୀ ବିଶେଷଜ୍ଞଙ୍କ ଆଲୋଚନାଚକ୍ର, ସଚେତନତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ବିଜାତଳା ବ୍ଲକର 12ଟି ପଞ୍ଚାୟତରୁ 300ରୁ ଉର୍ଦ୍ଧ୍ୱ ଚାଷୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। 8 ଜଣ ଚାଷୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏହାଛଡ଼ା 6 ଜଣ ଚାଷୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିବା ବେଳେ 2 ଜଣ ଚାଷୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଚେକ୍ ପ୍ରଦାନ କରାଯାଇଥିଲା। ବିଜାତଳା ପ୍ରାଣୀ ଚିକିତ୍ସା ଅଧିକାରିଣୀ ଡାକ୍ତର ମମତା ହେମ୍ବ୍ରମ ଏବଂ ସହକାରୀ ପ୍ରାଣୀ ଚିକିତ୍ସା ଅଧିକାରିଣୀ ଡାକ୍ତର ସ୍ୱାଗତିକା ସାହୁ କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ କରିଥିଲେ। କଣାପାଟ ବିଦ୍ୟାଳୟର ଶିକ୍ଷକ ଭବାନୀ ଶଙ୍କର ଗିରି ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଡାକ୍ତର ସ୍ୱାଗତିକା ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସହକାରୀ ମତ୍ସ୍ୟ ଅଧିକାରୀ, ବିଜାତଳା ବ୍ଲକ। ଆଜି ଆମର ବିଜାତଳାର ବାଘିଆଟାଙ୍ଗର ସ୍କୁଲ ପଡ଼ିଆରେ ପ୍ରଥମ ଥର ପାଇଁ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହେଇଛି। ଆଜିର ଏହି ପ୍ରୋଗ୍ରାମରେ ଆମର 12ଟା ପଞ୍ଚାୟତରୁ 240 ଜଣ ଚାଷୀ ଭାଇ ଭଉଣୀ ଆଉ SHG ମେମ୍ବରମାନେ ଯୋଗ ଦେଇଥିଲେ। ଆଉ ତା ସହିତ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟରୁ, ଯେମିତି ଆମର ଓଏଲ୍ଏମ୍ରୁ ତିନିଟା ଷ୍ଟଲ୍ ଯାଇଥିଲା, ଏଗ୍ରିକଲଚର, ହର୍ଟିକଲଚର ଥିଲା, ଆମର ଫିସରୀ ଆଉ ଭେଟନାରୀରୁ ମଧ୍ୟ ଷ୍ଟଲ୍ ଥିଲା, ଯେଉଁଥିରେ ଆମର ଚାଷୀମାନେ ନିଜର ଯାହା ଡାଉଟ୍ ଥିଲା ସେଇଟା ପଚାରିକି ବୁଝିଲେ। ତା ସହିତ ବିଭିନ୍ନ ଯେଉଁ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ୍ ଅଛି, ସେଥିରେ କେମିତି ରେଜିଷ୍ଟ୍ରେସନ୍ ହେବ, କ'ଣ ହେବ, ଯେମିତି ଆମ ଫିସରୀର NFDP ଆଉ ଯେଉଁଟା ହେଉଛି ନ୍ୟାସନାଲ୍ ଫିସରୀ ଡିଜିଟାଲ୍ ପ୍ଲାଟଫର୍ମ ଏବଂ ଗୋ ସୁଗମ ପୋର୍ଟାଲ ବିଷୟରେ ଜାଣିଲେ। କିଛି ଜଣ ରେଜିଷ୍ଟ୍ରେସନ୍ ମଧ୍ୟ କରିଛନ୍ତି ଏବଂ ତା ସହିତ ଆମର ଏଇ ପ୍ରୋଗ୍ରାମକୁ ଆମର ଉଦ୍ଘାଟନ କରିଥିଲେ ମାନ୍ୟବର MLA Saraskana ମହୋଦୟ। ଏବଂ ତାପରେ ପ୍ରୋଗ୍ରାମ ଆମର ବହୁତ ସଫଳ ହେଇଛି। ସମସ୍ତେ ଆଜି ଯୋଗ ଦେଲେ, ବହୁତ ଖୁସି ଲାଗିଲା। ଚାଷୀମାନେ ଆସିଛନ୍ତି ଆଉ ସମସ୍ତେ ଏନ୍ଜୟ କଲେ।
କେତେ ଜଣ ଚାଷୀ ପୁରସ୍କୃତ ହେଲେ ମ୍ୟାଡ଼ାମ?
ଆଜି ଆମର ଟୋଟାଲ 8 ଜଣ ଚାଷୀ ପୁରସ୍କୃତ ହେଇଛନ୍ତି। 4 ଜଣ ଆମର ଫିସରିଜ୍ରୁ ଅଛନ୍ତି ଆଉ 4 ଜଣ ଭେଟନାରୀରୁ। ଟୋଟାଲ 8 ଜଣ ହେଇଛନ୍ତି। ଆହୁରି ଗୋ ହେଡ୍ ମଧ୍ୟ ପାଇଛନ୍ତି, ନୂଆ ଗୋ ହେଡ୍। 2 ଜଣ ଚାଷୀଙ୍କୁ ଆମର ଚେକ୍ ଦିଆହେଇଛି, ସବସିଡ଼ି ସେମାନେ ପାଇଛନ୍ତି, ଗୋଟେ ଫିସରିଜ୍ରୁ ଆଉ ଗୋଟେ ARD sector.
ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ 2025 ବିଜାତଳା ବ୍ଲକ ଅନୁକୂଲ୍ୟରେ ଏଇଥିରେ ଆମର ବିଡ଼ିଓ, ସ୍ଥାନୀୟ ବ୍ଲକ ଚେୟାରମ୍ୟାନ, ଆମର ସମାଜସେବୀ ନବୀନ ରାମ ଏବଂ
ବ୍ଲକ ଅଧ୍ୟକ୍ଷା ରାଣୀ ମୁର୍ମୁ ମ୍ୟାଡ଼ାମ, ଜିଲ୍ଲା ପରିଷଦ ସଭ୍ୟା ସରେନ ମ୍ୟାଡ଼ାମ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବଂଶୀଧର ଖୋସଲା ସାର୍ ଏବଂ ପ୍ରାଣୀ
ସମସ୍ତେ ଏଥିରେ ପାର୍ଟିସିପେଟ୍ ଅନ୍ୟାନ୍ୟ ବର୍ଷମାନଙ୍କରେ
ଆମ ଭେଟନାରୀ ଅଫିସର ଜିଲ୍ଲା ସିଂହ ବାବୁ, ଡକ୍ଟର ସିଂହ ବାବୁ, ଆମର ବିଭିଓ ବିଜାତଳା ଡକ୍ଟର ମ୍ୟାଡ଼ାମ ଏବଂ ବିଭିନ୍ନ
ଆମ ସରକାର ଆସିଲା ପରେ ନୂତନ ସରକାର ଏଟାକୁ ଅଭିବୃଦ୍ଧି କରିବା ପାଇଁ ବ୍ଲକ ସ୍ତରରେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳାର ଆୟୋଜନ କରାଯାଇଛି ଏବଂ ଚାଷୀମାନଙ୍କ ଆୟକୁ କେମିତି ଦ୍ୱିଗୁଣିତ କରାଯାଇପାରିବ ଏବଂ ମତ୍ସ୍ୟ ଚାଷ ଏବଂ ପ୍ରାଣୀ ସମ୍ପଦ ଯେମିତି ଆପଣଙ୍କର
ବ୍ଲକ ସ୍ତରୀୟ କର୍ମଚାରୀ, ବିଭିନ୍ନ ଗ୍ରାମରୁ ଆସିଥିବା ସମସ୍ତ ଚାଷୀ ମୋ ତରଫରୁ ଏବଂ ବିଜାତଳା ବ୍ଲକ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
କଟାରୀ କେମିତି ହେଇପାରିବ ଏବଂ କୁକୁଡ଼ା ଚାଷଠୁ ଆରମ୍ଭ କରି ଯାହା ଯାହା ସରକାର ଯୋଜନା କରିଛନ୍ତି, ତାକୁ ସେଥିରେ
ମୁଁ ବେରେଲ ସିରକା, ଗ୍ରାମ ଜୟନ୍ତପୁର, ପଞ୍ଚାୟତ ବଡ଼ଝରଣ।
ଚାଷୀମାନଙ୍କର ଆୱାରନେସ୍, ତାଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ ଏ ଯୋଜନାର ଆଭିମୁଖ୍ୟ ଏବଂ ଚାଷୀମାନେ ଏଥିରେ ସାମିଲ ହେଇକରି କେମିତି ଲାଭ ଉଠେଇବେ, ସେଇଥିପାଇଁ ଆମ ସରକାର ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ
ମୁଁ ଜଣେ ବିଜାତଳା ବ୍ଲକ ବିଭିଓ ମ୍ୟାଡ଼ାମ ପାଖରୁ ଗୋପାଳନ ବିଷୟରେ ବୁଝିନେଲି ଏବଂ ତାଙ୍କର ମାଧ୍ୟମରେ ଜାଣିବା ପରେ ମୁଁ ଗୋଟେ ଅନଲାଇନ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଅନଲାଇନ କଲି।
ଏବଂ କେନ୍ଦ୍ରରେ ମଧ୍ୟ କେନ୍ଦ୍ର ସରକାର ମଧ୍ୟ ଏଥିରେ ପ୍ରୋତ୍ସାହନ ଦେଉଛନ୍ତି। ମଲ୍ଲିକ ସାର୍ ସେ ମଧ୍ୟ ୟା ପ୍ରତି ଧ୍ୟାନ ଦେଇକରି କେମିତି ଗ୍ରାମାଞ୍ଚଳ ଲୋକଙ୍କ ପାଖରେ ଏ ଯୋଜନା ପହଞ୍ଚି ପାରିବ, ସେଥିପାଇଁ ଏ ସରକାରଙ୍କ ସ୍ତରରେ ଆମେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛୁ।
ସେଥିରେ ମୁଁ କାର୍ଯ୍ୟାଦେଶ ପାଇ ଝାଡ଼ଖଣ୍ଡରୁ 2ଟା ଗାଈ କିଣିଲି।
ଗ୍ରାମାଞ୍ଚଳ ପର୍ଯ୍ୟନ୍ତ
କରୁଛି। ମୁଁ ଜଣେ ଚାଷୀ। ଚାଷୀ ହିସାବରେ ମୁଁ ନର୍ସରୀ ବି କରିଛି, ଚାରା ପକଉଛି, ନିଜେ ପକଉଛି ଟ୍ରେରେ ବିଲାତି, ବାଇଗଣ, କୋବି, ବୋଇତାଳୁ, ଲଙ୍କା ଚାରା ପକେଇକିରି ଚାଷୀଙ୍କୁ ବି ମୁଁ 2 ଟଙ୍କା ହିସାବରେ ଚାଷୀଙ୍କୁ ମୁଁ ଦେଉଛି ଆଉ ନିଜେ ବି ମୁଁ କରୁଛି ଚାଷ।
ଆପଣ କେତେ ବର୍ଷ ହେଲା ଚାଷ କରୁଛନ୍ତି?
ଚାଷ 8-10 ବର୍ଷ ହେଇଗଲା ମୁଁ ଚାଷ। ଯେହେତୁ ମୁଁ ବଜାରରେ ଥିଲି, ସେଠି ବାହାର ଦାଦନ ଖଟିବାକୁ ଯାଇଥିଲି, ସେଠି ଯାଉ ଆସିକିରି ମୁଁ ଆସିକିରି ଗାଁରେ ମୁଁ ଚାଷ ଆରମ୍ଭ କଲି। ଚାଷରେ ମୁଁ ବର୍ଷକୁ ପାଖାପାଖି ମୋର 4ରୁ 5 ଲକ୍ଷ ଟଙ୍କା ମୁଁ କମାଉଛି। ଆହୁରି ପାଖାପାଖି ଏରିଆ ଚାଷୀଙ୍କୁ ମୁଁ ସହଯୋଗ କରୁଛି।
ତ ଏବେକାର ଚାଷୀମାନଙ୍କ ପାଇଁ କ'ଣ ଆପଣ ବାର୍ତ୍ତା ଦେବେ?
ଏବେକାର ଚାଷୀମାନଙ୍କୁ ମୁଁ କହୁଛି, ବାର୍ତ୍ତା ଦେଉଛି, ଯେହେତୁ ଆମର ଦାଦନ ନ ଖଟିକିରି ଆମ ଏରିଆରେ ଚାଷ କରି ବି ଲକ୍ଷ ଲକ୍ଷ ଟଙ୍କା ଆମେ କମାଇ ପାରିବା। ଯେହେତୁ ଆମର ସରକାରଙ୍କର ସୁବିଧା ଯେମିତି ଅଛି, ସବସିଡ଼ିରେ ଆମର ଡ୍ରିପ୍ ମାଧ୍ୟମରେ ବି ଚାଷ ହେଉଛି, ମଲଚିଂ ପଦ୍ଧତିରେ ଚାଷ ହେଉଛି। ସରକାରଙ୍କର ଯୋଗାଯୋଗ କଲେ ଆହୁରି ଆମେ ଚାଷକୁ ବହୁତ ଉନ୍ନତକୁ ଆମେ ଯିବା।
ଆପଣ କୋଉ ବ୍ଲକ, କୋଉ ପଞ୍ଚାୟତର ଚାଷୀ ଅଛନ୍ତି?
ଆମର ଗାଁଟା ତାରଡ଼ିଆ, ପଞ୍ଚାୟତ ବଣକାଟି, ବ୍ଲକ ବିଜାତଳା।
ଧନ୍ୟବାଦ।
ହେଇଛି ବଙ୍ଗାଳୀ ହେମ୍ବ୍ରମ।
କୁମାର ମହାନ୍ତି, ମୁଁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ବିଜାତଳା ବ୍ଲକ। ଆଜି ବ୍ଲକ ସ୍ତରୀୟ ମତ୍ସ୍ୟ ପଶୁ ସମ୍ପଦ ମେଳା ଚାଲିଛି। ଏଥିରେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ, ଅନ୍ୟାନ୍ୟ ବିଭାଗର ମଧ୍ୟ ଷ୍ଟଲ୍ ଦିଆହେଇଛି। ଆମ ଡିପାର୍ଟମେଣ୍ଟରେ ମଧ୍ୟ ଏଠି ଗୋଟେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଷ୍ଟଲ୍ ଦିଆହେଇଛି। ଏଥିରେ ଆମେ ବିଭିନ୍ନ ପ୍ରକାର ଆଇଟମ୍ ରଖିଛୁ। ମିଲେଟ୍ର ଆଇଟମ୍ ରଖିଛୁ, ପାଣିଆ ଚାଷ କେମିତି ହୁଏ ଆଉ ଅନ୍ୟାନ୍ୟ ଏଗ୍ରିକଲଚର ଆଇଟମ୍ ଭିତରେ ଆମର ମାଇକ୍ରୋନ୍ୟୁଟ୍ରିଏଣ୍ଟ ରହିଛି, ହର୍ବିସାଇଡ୍ ରହିଛି ଆଉ ମିଲେଟ୍ ସମ୍ବନ୍ଧୀୟ ଅନେକ ବିଭିନ୍ନ ଲୋକ ଆସୁଛନ୍ତି। ଏଇସବୁ ଜିନିଷ ଆଇଡ଼ିଆ ନେଉଛନ୍ତି ଆଉ ବହୁତ ଭଲ ଆରେଞ୍ଜମେଣ୍ଟ ସବୁ ହେଇଛି। ଯାହା ହଉ, ଏ ମେଳାରେ ଅନେକ କିଛି ଶିଖିବାକୁ ମିଳୁଛି, ଲୋକମାନେ ମଧ୍ୟ ଶିଖୁଛନ୍ତି। ମୁଁ ଭାବୁଛି ଏଇ ଯେଉଁ ମେଳାଟା ତାଲିମ ସରକାର କରିଛନ୍ତି, ସେଥିରେ ନିଶ୍ଚିତ ଲୋକମାନଙ୍କର ଉପକୃତ, ଲୋକମାନେ ଉପକୃତ ହେବେ ଏବଂ କିଛି ଶିକ୍ଷଣୀୟ ଜିନିଷ ଶିଖିବେ, ଯେଉଁଟାକି ତାଙ୍କର ଡେ ଟୁ ଡେ ଲାଇଫ୍।
ଧନ୍ୟବାଦ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।